ବୌଦ୍ଧ ବନ ବିଭାଗ ପକ୍ଷରୁ ବନଖଣ୍ଡ ଅଧିକାରୀ ଯଶୋଭୂଷ ସେଠୀଙ୍କ ନେତୃତ୍ୱରେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିପୁଳ ପରିମାଣର କାଠ, ଅଧାଗଢ଼ା ଆସବାବପତ୍ର ଓ ତିଆରି ସରଞ୍ଜାମ ଜବତ କରାଯାଇଛି। ଏହି ଘଟଣାରେ 2 ଜଣ କାଠ ମିସ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ ଅନ୍ୟ କେତେଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବିଏଫ୍ଓ ଯଶୋବନ୍ତ ସେଠୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବାଲାପାଲି, ପଲାସଗୋରା ଓ ମଲ୍ଲିକପଦର ଗ୍ରାମର ବିଭିନ୍ନ ଘରେ ଓ କାଠ ସାମଗ୍ରୀ ତିଆରି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆମ୍ବାଲପାଲି ଗ୍ରାମର ମନୋଜ ରାଣା, ପଲାସଗୋରା ଗ୍ରାମର କାର୍ତ୍ତିକ ବାଗ ଓ ମଲ୍ଲିକପଦା ଗ୍ରାମର ରାଜୀବ ସାହୁଙ୍କ ଘରୁ ପ୍ରାୟ 172ଟି ସିଏଫ୍ଏଫ୍ଟି ମୂଲ୍ୟ କାଠ, ଅଧାଗଢ଼ା ଆସବାବପତ୍ର ଓ ସରଞ୍ଜାମ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇଛି। ଏହି ଚଢ଼ାଉରେ ସହକାରୀ ବନ ସଂରକ୍ଷକ, ରେଞ୍ଜର ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଥିଲେ।
କାର୍ପେଣ୍ଟର ୟୁନିଟ୍ ଚାଲିଥିଲା। ତ ଏଇଭଳି ଭାବରେ ଆମର କଣ୍ଟାମାଳ ଏରିଆରେ ତିନି ଗୋଟି ଜାଗାରେ ଆମେ ଆଜି ସକାଳୁ ରେଡ଼୍ କରିଥିଲୁ। ତ ତିନି ଗୋଟି ଜାଗା ପାଇଁ ଆମେ ତିନି ଗୋଟି ଟିମ୍ ଗଠନ କରିଥିଲୁ। ସେଇ ଟିମ୍ରେ ଆମର ଗୋଟେ ଟିମ୍ରେ ଶ୍ରୀ ରାଜେନ୍ଦ୍ର ଗଛାୟତ ଆମର ACF ଥିଲେ ଏବଂ ଅନ୍ୟ ଟିମ୍ରେ ଥିଲେ ଶ୍ରୀ ସୌମ୍ୟରଞ୍ଜନ ଗଛାୟତ। ତାପରେ ଆଉ ଗୋଟେ ଟିମ୍ରେ ଥିଲେ ଆମର ଶ୍ରୀ ଜିତେନ୍ଦ୍ର କୁମାର ବେହେରା ଏବଂ ତା ସହିତ ଆମର 5 ରେଞ୍ଜ ଅଫିସର ମଧ୍ୟ ତାଙ୍କୁ ଆକମ୍ପାନି କରିଥିଲେ ପ୍ରତ୍ୟେକ ଟିମ୍ରେ ଏବଂ ଅନ୍ୟାନ୍ୟ ଗାର୍ଡ଼, ଫରେଷ୍ଟର, ଆମର ଡେପୁଟି ରେଞ୍ଜର ସମସ୍ତଙ୍କୁ ମିଶାଇ ଗୋଟେ ଟିମ୍, ତିନି ଗୋଟି ଟିମ୍ ଗଠନ କରାଯାଇଥିଲା। ତା ସହିତ ଆମର APR force ଏବଂ ପୋଲିସର ମଧ୍ୟ ସହଯୋଗ ଥିଲା ଏବଂ 3 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଏହି ତିନି ଗୋଟି ଟିମ୍ରେ ମଧ୍ୟ ମେମ୍ବର ଥିଲେ। ତ ଏଇଭଳି ଭାବରେ ଆମେ ସକାଳୁ ଡିଟେଲ୍ ପ୍ଲାନିଂ କରିକି କିଏ କେଉଁ ଟିମ୍ରେ ଯିବ, ତ ତିନି ଗୋଟି ଜାଗାରେ ଏକା ସମୟରେ ଆମେ ରେଡ଼୍ କରିଥିଲୁ। ଏକା ସମୟରେ ରେଡ଼୍ କଲା ପରେ ଆମେ ତା ସଫଳ ହେଇପାରିଛୁ।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।